ଆଜି କୋରାପୁଟ ଜିଲ୍ଲାରୁ 90 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାର ଘୋଷିତ ହୋଇଛି। ତା ଭିତରୁ ଜଣେ ନବରଙ୍ଗପୁର ଜିଲ୍ଲାର ଅଛନ୍ତି। ତେଣୁ ଆକ୍ଚୁଆଲି କୋରାପୁଟ ଜିଲ୍ଲାର ହେଉଛନ୍ତି 89, 89, male 61, female 28। ତା ଭିତରେ ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 8 ଜଣ, direct contact of previous positive case 53, number of local contact with positive case 28, 7 different containment ଜୋନ୍ରୁ ଆସିଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଚାରି ଜଣ ଆନ୍ଧ୍ରା ରିଟର୍ଣ୍ଣି, ଜଣେ ମହାରାଷ୍ଟ୍ର ରିଟର୍ଣ୍ଣି, ଜଣେ ମାଲକାନଗିରି ରିଟର୍ଣ୍ଣି, ଜଣେ ନବରଙ୍ଗପୁର ରିଟର୍ଣ୍ଣି, ଜଣେ ଗଞ୍ଜାମ ରିଟର୍ଣ୍ଣି। ଡିଟେଲ୍ସ ଅଫ୍ ପଜିଟିଭ୍ କେସ୍ ଏଇଭଳି: ପାଞ୍ଚଟି କେସ୍ ବନ୍ଧୁଗାଁ ବ୍ଲକର ବିକ୍ରମପୁର ଭିଲେଜ, ତିନୋଟି କେସ୍ ବୈପାରିଗୁଡ଼ା ବ୍ଲକ, ଦୁଇଟି କେସ୍ ମେନ୍ ରୋଡ ଏରିଆ ବୈପାରିଗୁଡ଼ା, ଗୋଟେ କେସ୍ କେନ୍ଦୁଗୁଡ଼ା, ଦଶମନ୍ତପୁରର ଗୋଟେ କେସ୍ ପୋଡ଼ଗା ଭିଲେଜ। ଜୟପୁର ମ୍ୟୁନିସିପାଲିଟି ସାତଟି କେସ୍, ତିନୋଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଗୋଟେ କେସ୍ ଗୋପବନ୍ଧୁ ନଗର, ଗୋଟେ ପିଆର ପେଟା, ଗୋଟେ ମିଲି ଷ୍ଟ୍ରିଟ୍, ଗୋଟେ ସୁନାରୀ ସାହି। ଚାରୋଟି କେସ୍ କୋରାପୁଟ ବ୍ଲକ, ତିନୋଟି କେସ୍ ନାଲକୋ ମାଇନ୍ସ ବାରାକ ଦାମନଯୋଡ଼ି, ଗୋଟେ କେସ୍ ପଡ଼େଇଗୁଡ଼ା ଭିଲେଜ। ଛଅଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ମେଡିକାଲ କଲେଜ କ୍ୟାମ୍ପସ, ଗୋଟେ କେସ୍ ସିଡିଏମ୍ ଅଫିସ କ୍ୟାମ୍ପସ, ଗୋଟେ ଆଇଆରବିଏନ୍, ଗୋଟେ ମେନ୍ ରୋଡ, ଗୋଟେ ମାଳିସାହି। ଚାରୋଟି କେସ୍ କୋଟପାଡ଼ ବ୍ଲକ, ଦୁଇଟି କେସ୍ ଗେର୍ଲା ଭିଲେଜ, ଗୋଟେ କେସ୍ ବଣ୍ଡାଗୁଡ଼ା ଭିଲେଜ, ଗୋଟେ କେସ୍ ଅସନା ଭିଲେଜ। ନଅଟି କେସ୍ ରହିଛି କୋଟପାଡ଼ ଏନ୍ଏସିର, ତିନୋଟି କେସ୍ ରହିଛି ଗାୟତ୍ରୀ କଲୋନୀ, ଦୁଇଟି କେସ୍ ରହିଛି ସୌରା ଷ୍ଟ୍ରିଟ୍, ଗୋଟେ ଗୋଟେ କେସ୍ ଏଇଭଳି ବେଲମା ଷ୍ଟ୍ରିଟ୍ ଗୋଟେ, ସିଏସ୍ସି କୋଟପାଡ଼ ଗୋଟେ, ଜେଏମ୍ଏଫ୍ସି ଗୋଟେ, ଟିକିରା ଷ୍ଟ୍ରିଟ୍ ଗୋଟେ। କୁନ୍ଦ୍ରା ବ୍ଲକର ଛଅଟି କେସ୍, ତିନୋଟି କେସ୍ ବଡ଼ପଦର ଭିଲେଜ, ବନ୍ଧପଦର ଭିଲେଜ, ଗୋଟେ କେସ୍ କୁନ୍ଦ୍ରା, ଗୋଟେ କେସ୍ ଲିମା, ଗୋଟେ କେସ୍ ଅସନା। ଛଅଟି କେସ୍ ଲମତାପୁଟ ବ୍ଲକ, ଗୋଟେ କେସ୍ ଲମତାପୁଟ, ଗୋଟେ ପିପଲପୁଟ, ଗୋଟେ ମୁଖିପୁଟ, ଗୋଟେ ପାଙ୍ଗିପୁଟ, ଗୋଟେ କାନାଗାଁव, ଗୋଟେ ପରଜା ଖୁଡୁବି। ଲକ୍ଷ୍ମୀପୁର ବ୍ଲକ 10ଟି case, 5 cases block colony Lakshmipur, 2 cases Dumripadar village, ଗୋଟେ କେସ୍ ଡାଳିମ୍ବ ଭିଲେଜ, ଗୋଟେ କେସ୍ ଡମନଗଡ଼ା ଭିଲେଜ, ଗୋଟେ କେସ୍ ଲକ୍ଷ୍ମୀପୁର ଭିଲେଜ। ନାରାୟଣପାଟଣା ବ୍ଲକର ଦୁଇଟି କେସ୍, ଗୋଟେ କେସ୍ ସନ୍ତୋଷୀ ମା କଲୋନୀ ନାରାୟଣପାଟଣା, ଗୋଟେ କେସ୍ ନାରାୟଣପାଟଣା ଟାଉନ। ସେମିଳିଗୁଡ଼ା ବ୍ଲକର ପାଞ୍ଚଟି କେସ୍, ଗୋଟିଏ କେସ୍ ରହିଲା କୁଡ଼ାପଲମା ଭିଲେଜ, ଗୋଟେ କେସ୍ ପାଖଜୋଲା, ଗୋଟେ କେସ୍ ରଜନଗୁଡ଼ା ଭିଲେଜ, ଗୋଟେ କେସ୍ ଉପର ମାନିଆ ଭିଲେଜ, ଗୋଟେ ହେଉଛି ଝିମକିଗୁଡ଼ା ଭିଲେଜ। 21ଟି କେସ୍ ରହିଲା ସୁନାବେଡ଼ା ମ୍ୟୁନିସିପାଲିଟିର, ଚାରୋଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଚାରୋଟି କେସ୍ ଓସିସି ନଗର ସେମିଳିଗୁଡ଼ା, ଦୁଇଟି କେସ୍ ଇନ୍ଦିରାନଗର ସେମିଳିଗୁଡ଼ା, ଦୁଇଟି କେସ୍ ଗଣେଶ ନଗର ସେମିଳିଗୁଡ଼ା, ଦୁଇଟି କେସ୍ ସେମିଳିଗୁଡ଼ା ଟାଉନ ଏରିଆ, ଆଉ ଗୋଟେ ଗୋଟେ କେସ୍ ଏଇଭଳି ଶାସ୍ତ୍ରୀ ନଗର ସେମିଳିଗୁଡ଼ା ଗୋଟେ, ନିୟର ପୁଲିସ ଷ୍ଟେସନ ସେମିଳିଗୁଡ଼ା ଗୋଟେ, ଚିକ୍କାପଦର ସୁନାବେଡ଼ା ଗୋଟେ, ଚିକ୍କାପାର ସୁନାବେଡ଼ା ଗୋଟେ, ପୋଲିସ ଷ୍ଟେସନ ସୁନାବେଡ଼ା ଗୋଟେ, ଡିପି କ୍ୟାମ୍ପ ସୁନାବେଡ଼ା ଗୋଟେ, ସେଣ୍ଟ୍ରାଲ ମାର୍କେଟ ସୁନାବେଡ଼ା ଗୋଟେ, ସୁନାବେଡ଼ା ଟାଉନ ଗୋଟେ। ଏଇଭଳି ସମୁଦାୟ କୋରାପୁଟ ଜିଲ୍ଲାର 89 ବା 89 ଜଣ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଆମେ ଏଇ ଯେଉଁ ସଂକ୍ରମଣ ବୃଦ୍ଧି, ତାକୁ ରୋକିବାକୁ ଏବଂ ତାକୁ ହ୍ରାସ କରିବାକୁ ହେଲେ ଆମେ ଯେମିତି ଏସ୍ଓପି ଏଇ ଜିଲ୍ଲାରେ ଲାଗୁ କରିଛୁ ଯେ ଯେଉଁମାନେ ସ୍ୱାବ ଦେଉଛନ୍ତି, ସେମାନେ ସ୍ୱାବ ଦେବା ପର ମୁହୂର୍ତ୍ତଠୁ ସେମାନେ ହୋମ୍ ଆଇସୋଲେସନରେ ରୁହନ୍ତୁ ତାଙ୍କର ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ। ଆମେ ସେ ଲୋକମାନଙ୍କୁ ଫୋନ କରି ତାଙ୍କର ରେଜଲ୍ଟ କ'ଣ ଅଛି ତାଙ୍କୁ ଜଣେଇ ଦେଉଛୁ। ତେଣୁ ସେମାନେ ସେଇ ଭିତରେ ତାଙ୍କର ରେଜଲ୍ଟ ଆସିବା ଯାଏଁ ବାହାରେ ବୁଲନ୍ତୁ ନାହିଁ ବା ଅନ୍ୟ କାହାକୁ ସଂକ୍ରମଣ କରନ୍ତୁ ନାହିଁ। ହୁଏତ ସେମାନେ ପଜିଟିଭ ଚିହ୍ନଟ ହୋଇପାରନ୍ତି। ତେଣୁ ଆମେ ଯଦି ଆମର ନିଜର, ଆମ ପରିବାରର ତଥା ସମାଜର ମଙ୍ଗଳ ଚାହୁଁଛେ, ତାହେଲେ ଆମେ ସ୍ୱାବ ପରୀକ୍ଷଣ ପରେ ଆମକୁ ନିଜେ ଆମେ ଗୃହବଦ୍ଧ ବା ଗୃହ ସଙ୍ଗରୋଧ ବା ଯେଉଁ କୁହନ୍ତି ହୋମ୍ ଆଇସୋଲେସନରେ ରହିବା। ଆମର ରେଜଲ୍ଟ ଜଣାପଡ଼ିଲେ ଯଦି ନେଗେଟିଭ ହୁଏ, ତାହେଲେ ଆମେ ବାହାରକୁ ବାହାରିବାରେ କୌଣସି ପ୍ରତିବନ୍ଧକ ନାହିଁ।
ଯଦି ପଜିଟିଭ ବାହାରେ, ତେବେ ଆମେ ଗୃହ ସଙ୍ଗରୋଧରେ ରହିବା। ଏହାଦ୍ୱାରା ଆମେ ସଂକ୍ରମଣର ମାତ୍ରା ବହୁ ମାତ୍ରାରେ କମାଇବାରେ ସକ୍ଷମ ହୋଇପାରିବା। ତେଣୁ ବର୍ତ୍ତମାନ ଯେଉଁ ଫୋର୍ ଅନଲକ୍ ପ୍ରକ୍ରିୟା ଜାରି ରହିଛି, ଯେଉଁଥିରେ କି ପ୍ରାୟ ରେଷ୍ଟ୍ରିକ୍ସନ ନାହିଁ, ଦୋକାନ ବଜାର ସମ୍ପୂର୍ଣ୍ଣ ଖୋଲା ରହିଛି, ଲୋକମାନଙ୍କୁ କିନ୍ତୁ କୋଭିଡ-19 ଏସ୍ଓପିର ସମସ୍ତ ଗାଇଡଲାଇନ ମାନିକି ଚଳିବାକୁ ପଡ଼ିବ। ଆମେ ଯଦି ନିଜେ ନ ସୁଧୁରିବା ଆଉ ଆମେ ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦେବା, ସେମାନେ କରୁନାହାନ୍ତି, ଆପଣ ସମାଜର ଜଣେ ବ୍ୟକ୍ତି ହିସାବରେ ଆପଣ ନିଜକୁ କ'ଣଟା କରିଛନ୍ତି? ଆପଣ କେତେ ଜଣଙ୍କୁ ସଚେତନ କରାଇଛନ୍ତି? ଆପଣ ନିଜେ ସଚେତନ ତ? ଆପଣ ନିଜକୁ ପ୍ରଶ୍ନ ପଚାରିବା ଦରକାର। ଆପଣ ସାହି ଭାଇ ପଡ଼ିଶା ତାଙ୍କୁ ବୁଝାଇବା ଦରକାର। ସବୁବେଳେ ଅନ୍ୟମାନଙ୍କ ଉପରେ ଦୋଷ ଲଦି ଯେ ଏଇଥିପାଇଁ ବଢିଲା, ସେଇଥିପାଇଁ ବଢିଲା, ଏଟା ହେଲାନି, ସେଟା ହେଲାନି, ଏମିତିକା ମେଣ୍ଟାଲିଟି ରଖିଲେ ଆମେ କଦାପି ଏଇ ଯୋଉ କରୋନାକୁ କଦାପି ଆମେ ମୁକାବିଲା କରିପାରିବା ନାହିଁ, ଆମେ ତା ଉପରେ ବିଜୟ ପ୍ରାପ୍ତ କରିପାରିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଜିଲ୍ଲା ପ୍ରଶାସନର ଏଇ ଯୋଉ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଏଇଟାକୁ ପାଳନ କରିବା ଉଚିତ। ଯଦି ସ୍ୱାବ ଦଉଛନ୍ତି, ସେମାନେ ଗୃହବଦ୍ଧ ରହନ୍ତୁ, ଘର ଭିତରେ ରହନ୍ତୁ, ସେମାନେ କସ୍ମିନ କାଳେ ବାହାରକୁ ବାହାରିବେ ନାହିଁ ରେଜଲ୍ଟ ନ ଆସିଲା ଯାଏଁ। ରେଜଲ୍ଟ ତାଙ୍କୁ ଫୋନ କରି ତାଙ୍କୁ ଜଣାଇ ଦିଆଯିବ ତାଙ୍କ ଘରକୁ। ଏବଂ ଯଦି ସେମାନେ ନେଗେଟିଭ, ବାହାରକୁ ବାହାରନ୍ତୁ। ଯଦି ପଜିଟିଭ, ସେମାନେ ଘର ଭିତରେ ରହନ୍ତୁ। ଯଦି ତାଙ୍କର ସିମ୍ପଟମ ଅଛି, ତାହେଲେ ଦରକାର ପଡ଼ିଲେ ସେମାନେ କୋଭିଡ କେୟାର ସେଣ୍ଟର କିମ୍ବା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ, ତାଙ୍କ ଘରେ ଯାଇକି ଆମ୍ବୁଲାନ୍ସ ପହଞ୍ଚିବ।